ଗୁଟେ ଆଜ୍ଞାଙ୍କର ପ୍ରଶ୍ନ ଅଛି। କାଣା ପ୍ରଶ୍ନ ଅଛି ବାବରେ?
ପ୍ରଶ୍ନଟା ଆମର ଦେଇଥିନୁ ଆଗରୁ।
ହଁ।
ଶୁଣ ସୁଜନେ ଅପୂର୍ବ କାହାଣୀ, ରାଧା କୃଷ୍ଣ ଦୁହେଁ ରାଧା ଗର୍ଭ କୃଷ୍ଣ ହଇଲେ ଜାତ, କୃଷ୍ଣଙ୍କୁ ମାଇଲେ ଯଶୋଦା ସୁତ।
ଦୁହେଁ ଭାଇ ଭଉଣୀ।
ଏଟା କହବ।
ଠିକ ଅଛି ଆଜ୍ଞା, କହୁଛେ।
ଅଛି ଯେ,
ଲିଷ୍ଟ ଅଛେ ଯେ। ଲିଷ୍ଟ କାହିଁ ଆଜ୍ଞା?
ଶୁଣ ସୁଜନେ ଅପୂର୍ବ କାହାଣୀ, ଶୁଣ ସୁଜନେ ଅପୂର୍ବ କାହାଣୀ, ରାଧାକୃଷ୍ଣ ଦୁହେଁ ଭାଇ ଭଉଣୀ। ରାଧାକୃଷ୍ଣ ଜୀବ ପରମ, ଏମାନେ ଭାଇ ଭଉଣୀ କେନ୍ତା କରି ହେଲେ ପହଲା? ହେଁ, ତାହେଲେ କହିବାକେ ପଡବା ବାବରେ, ଯେ କାଳେ ସୃଷ୍ଟି ହୋଇଥିଲା ଶୂନ୍ୟ ଆଜ୍ଞା, କେହି ନଥିଲେ ହୋଥିଲି ଏକାଶୀ ଅନାଦି ବ୍ରହ୍ମ। ସେ ଶୂନ୍ୟବାସୀ ଯୋଗ ନିଦ୍ରା ଯାନ୍ତେ, ଆର୍ ଯୋଗ ମାୟା ସ୍ୱପ୍ନ ଗୁପ୍ତେ ଭେଟନ୍ତେ ଯେ ବିନ୍ଦୁ ଟଳିଣ ତୁରିତେ। ବାବରେ, ଯେତେବେଳେ ଯୋଗମାୟା ସ୍ୱପ୍ନ ଦେଖିଲେ, ଯେତେବେଳେ ଯୋଗମାୟା ତପସ୍ୟା କରୁଛନ୍ ନିରାକାର ସ୍ୱାମୀଙ୍କୁ, ଯେତେବେଳେ ତାଙ୍କର ତପସ୍ୟା ବଳରେ ବାବରେ ଆଜ୍ଞା ନିରାକାର ଆସନ ହେଲା ଟଳମଳ। ବାବରେ, କେ ତପସ୍ୟା କଲା ମତେ ଧରି ନାମ ମୋର, ଆଗୋ କେ ବ୍ରହ୍ମରେ ଧ୍ୟାନ କଲା, ଆର୍ କେ ବ୍ରହ୍ମରେ ଧ୍ୟାନ କଲା, ତାଙ୍କର ଶରୀର ତାଙ୍କର ଦେହ ଟଳମଳ। ଆଜ୍ଞା ତେଣୁ କରି ନିରାକାର ଅଙ୍ଗୁ ଦେଖ ବ୍ରହ୍ମ ଯେ ବାହାର ହୋ, ବ୍ରହ୍ମ ଯେ ବାହାର। ବାବରେ, ନିରାକାର ସ୍ୱାମୀଙ୍କର ଆସନ ଟଳମଳ ହେଇଗଲା। ଚିନ୍ତା କଲେ, ମତେ ମୋର ବ୍ରହ୍ମ ନାମ ଧରିକିରି ଇ ବ୍ରହ୍ମ, ହଁ, ଇ ବ୍ରହ୍ମ ମଧ୍ୟରେ କିଏ ତାର ମାନେ ମନୋଯୋଗ ଲଗାଲା ଆର୍ ମତେ ତପସ୍ୟା କଲା ବୋଇଲେ। ଆର୍ ଯେତେବେଳେ ବ୍ରହ୍ମରେ କିଏ ଧ୍ୟାନ ଦେଇଛେ ବୋଇଲେ, ଏଣୁ କରି ନିରାକାରଙ୍କର ଅଙ୍ଗରୁ ବ୍ରହ୍ମ ସ୍ଖଳିତ ହେଇଗଲା।
ଆଚ୍ଛା।
ଯେତେବେଳେ ସେ ବ୍ରହ୍ମ ସ୍ଖଳିତ ହେଇଗଲା ବାବରେ, ସେ କାଣା ହେଇଛେ ବାବୁ? ହଁ, ଯେତେବେଳେ ବ୍ରହ୍ମ ସ୍ଖଳିତ ହେଇଗଲା ଆମର ଧନ, ସେଇ ବ୍ରହ୍ମ କେନ୍ ଜାଗାରେ ଆସିଲା ବାବରେ? ସେଇ ବ୍ରହ୍ମ ବିନ୍ଦୁ ଆଗୋ ଖସି ଆସିଲା, ଆଗୋ ଯୋଗମାୟା ବେନି ହସ୍ତେ ପଡ଼ିଲା। ଯେତେବେଳେ ଯୋଗମାୟାଙ୍କର ବେନି ହସ୍ତରେ ପଡ଼ିଲା ବାବରେ, ବେନି କର ଧରି ବାବରେ ତହୁଁ ଦେଖିଲା, ଆର୍ କି ଦ୍ରବ୍ୟ ବୋଲି ତାହା ଭକ୍ଷିଲା ଯେ ବେନି ଭାଗ ହୋଇଗଲା। ଆର୍ ବେନି ଭାଗ ହେବା ମାତ୍ରକେ ସୁଜନ ସୁଜ୍ଞଜନ ସନ୍ଥ ଜନ ସୁଜ୍ଞଜନ ସୁଜ୍ଞଜନ ତହୁଁ ଗର୍ଭ ତହୁଁ ସଞ୍ଚାରିଲା। ସୁଜ୍ଞଜନ ସନ୍ଥ ଜନ ହୋ ଗର୍ଭ ତହୁଁ ସଞ୍ଚରିଲା। ବାବରେ, ତ ଯେତେବେଳେ ଗର୍ଭ ତହୁଁ ସଞ୍ଚରିଲା ଆଜ୍ଞା, ଦିନକୁ ଦିନ ଗର୍ଭ ବର୍ଦ୍ଧମାନ, 10 ମାସ 10 ଦିନ ସମ୍ପୂର୍ଣ୍ଣ। ଯୋଗମାୟା ଯେତେବେଳେ ଗର୍ଭ ହେଇଗଲେ, 10 ମାସ 10 ଦିନ ହେଇଗଲା ଆଜ୍ଞା, ଦିନକୁ ଦିନ ଗର୍ଭ ବର୍ଦ୍ଧମାନ, 10 ମାସ 10 ଦିନ ସମ୍ପୂର୍ଣ୍ଣ। ଯୋନି ନାହିଁ କେଉଁ ପଥେ ଜନ୍ମିବେ? ସେଇ ସମୟରେ ଆଦି ମାତାଙ୍କର ବା ଯୋଗମାୟାଙ୍କର କୌଣସି ଯୋନି ନଥିଲା ଆଜ୍ଞା।
ନଥିଲା।
ହଁ, ତ ଯୋନି ଯେତେବେଳେ ନଥିଲା, କେନ୍ତା କରି ଜନ୍ମ କର୍ମି, କେନ୍ତା କରି ଜନ୍ମ କର୍ମି ବୋଇଲେ ସେ ଯୋଗ ମାତା ଆର୍ କାଁ କରିଛନ୍ ଆଜ୍ଞା? ନାଭି କମଳରୁ ଲୋମ ଉଫାଡ଼ିଣ। ନାଭି କମଳ ମଧ୍ୟରେ ତାର ତଲକେ ଆଜ୍ଞା ଲୋମ ଉଫାଡ଼ିଣ, ନାଭି କମଳରୁ ଲୋମ ଉଫାଡ଼ିଣ, ସୁଜ୍ଞ ଜନ ସନ୍ଥ ଜନ ଆଜ୍ଞା ସୁତା ସୁତ ଜନ୍ମ କଲେ। ସୁଜ୍ଞ ଜନ ସନ୍ଥ ଜନ ଆଜ୍ଞା ସୁତା ସୁତ ଜନ୍ମ କଲେ। ବାବରେ, ତ 10 ଜଣ ଦିନୁ ଦିନ ଗର୍ଭ ବର୍ଦ୍ଧମାନ 10 ମାସ 10 ଦିନ ସମ୍ପୂର୍ଣ୍ଣ।
ହଏ।
ଯୋନି ନାଇଁ କେଉଁ ପଥେ ଜନ୍ମିବେ, ତାହା ଆଦି ଶକ୍ତି ମନରେ ଭାବେ ଯେ ବୁଦ୍ଧିଏ ମନେ ପାଞ୍ଚିଲେ। ଆର୍ ନାଭି କମଳରୁ ଲୋମ ଉଫାଡ଼ିନ ସୂତା ସୁତ ଜନ୍ମ କଲେ। ତ ସେଇ ସୂତା ସୁତ ଅର୍ଥ ହେଲା ପୁଅଟେ ଏବଂ ଝିଅଟେ ଜନ୍ମ ହେଲା।
ହଏ।
ସେହି ସେମାନେ କିଏ?
କିଏ?
ଆଜ୍ଞା ସେଇ ସୂତା ସୁତ, ଆଜ୍ଞା ସେଇ ସୂତା ସୁତ ଶୁଣ ସୁଜ୍ଞାନୀ, ରାଧା କୃଷ୍ଣ ସେ ତ ଭାଇ ଭଉଣୀ। ଏଣୁକରି ସେମାନେ ହେଲେ ଯେହେତୁ ଗୋଟେ ମାତା ଗର୍ଭରେ ଜଳ ଜିଆଲ ଆକାରରେ ଜନ୍ମ ହେଇଛନ୍, ଗୋଟେ ବାବରେ ମାତା ଗର୍ଭରୁ ଯେତେବେଳେ ଜନ୍ମ ହେଲେ, ଏଣୁକରି ସେମାନେ ସେଇ ସୂତା ସୁତ କିଏ?
ହଏ। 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 କିଏ?
ସେମାନେ ରାଧା କୃଷ୍ଣ।
ଆଚ୍ଛା।
ଏଣୁକରି ସେମାନେ ଭାଇ ଭଉଣୀ ହେଲେ ଆଜ୍ଞା ମାନେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ବାବରେ, ବାବରେ ମାନ୍ୟରେ ଭାଇ ଭଉଣୀ, ବାବରେ ମାନ୍ୟରେ ଭାଇ ଭଉଣୀ।
ଓ।
ଆଜ୍ଞା ଆଦି କଳ୍ପ ମଧ୍ୟେ କଥା ପ୍ରମାଣ, ଆଦି କଳ୍ପ ମଧ୍ୟେ କଥା ପ୍ରମାଣ। ଆଜ୍ଞା ଅଭିରାମ ଗୀତେ ଭଣୀ ହୋ ସୁଜ୍ଞାନୀ, ଅଭିରାମ ଗୀତେ ଭଣୀ, ଅଭିରାମ ଗୀତେ ଭଣୀ ହୋ ସୁଜ୍ଞାନୀ, ଅଭିରାମ ଗୀତେ ଭଣୀ। ବାବରେ ସେମାନେ ହଉଛନ୍ ରାଧା କୃଷ୍ଣ। ସେଇ ସୂତା ସୁତ ଯିଏ ଯାହାକେ କହେସନ୍, ସେମାନେ ହଉଛନ୍ ରାଧା କୃଷ୍ଣ। ତାଙ୍କର ନାଁ ଦେଲେ ରାଧା, ତାଙ୍କର ନାଁ ଦେଲେ କୃଷ୍ଣ।
କୃଷ୍ଣ।
ବାମେ ସିନା ଜୀବ ଡାହାଣେ ପରମ ପ୍ରକୃତି ପୁରୁଷ ହୁଏ।
ହଏ।
ରାକାର ଶ୍ରୀମତୀ ସକାର ଶ୍ରୀପତି। ବାବରେ ଇମାନେ ରାକାର ଶ୍ରୀମତୀ ସକାର ଶ୍ରୀପତି, ବାମେ ସିନା ଜୀବ ଡାହାଣେ ପରମ।
ଓ। ବେ।
ଇମାନେ ଜୀବ ପରମ ସ୍ୱରୂପରେ ଜନ୍ମଗ୍ରହଣ କରିଛନ୍।
ହଏ।
ବାବରେ ରାକାର ଶ୍ରୀମତୀ ସକାର ଶ୍ରୀପତି, ଇମାନେ ସେଇ ଶ୍ରୀମତୀ ଏବଂ ଶ୍ରୀପତି ରାଧା କୃଷ୍ଣ।
ହଏ। ବେ। ଆଚ୍ଛା।
ବାବରେ ରାଧା ଯାହାକେ କହେସନ୍ ସେ ହଉଛନ୍ତି ରା।
ହଏ। ରା।
ହଁ, ତ ଶ୍ରୀମତୀ ଏବଂ ଶ୍ରୀପତି ଇମାନେ ହଉଛନ୍ତି ବାବରେ, ଇମାନେ ବାସସ୍ଥାନ କେନ୍ ଜାଗାରେ ପାଇଲେ?
ହଏ। ବେ। ଓ। କେନେ?
ବାବରେ ବୃନ୍ଦାବନରେ ବାସସ୍ଥାନ ପାଇଛନ୍। ତ ବୃନ୍ଦାବନରେ ଦିନେ ଏକାନ୍ତ କାଳରେ ଏଇଟା ବ୍ରହ୍ମ ବୈବର୍ତ୍ତକେ ପଳେଇ ଆସମା।
ଆଚ୍ଛା। ବେ।
ବ୍ରହ୍ମ ବୈବର୍ତ୍ତ କାଣା ଅଛି ଆଜ୍ଞା?
କାଁ ଅଛି?
ଏକାନ୍ତ କାଳରେ ଦିନେ ବାବରେ, ଏକାନ୍ତ କାଳରେ ଦିନେ ସେ ପ୍ରଭୁ ଶ୍ରୀପତି ହୋ, ସେ କାହ୍ନୁ ଶ୍ରୀପତି। ଦେଖ ଆମୋଦ ପ୍ରମୋଦ କାଳେ আর କୁଞ୍ଜେ ବିହରନ୍ତି ହୋ, କୁଞ୍ଜେ ବିହରନ୍ତି। ବାବରେ ଆମୋଦ ପ୍ରମୋଦ କାଳେ କୁଞ୍ଜେ ବିହରନ୍ତି ହୋ, କୁଞ୍ଜେ ବିହରନ୍ତି। ବାବରେ ଆସିଲେ ସେ ବୃନ୍ଦାବନ ସିଂହାସନ ମଧ୍ୟେ ହୋ, ସିଂହାସନ ମଧ୍ୟେ। ବାବରେ ସେହି ଯେ ଶ୍ରୀମତୀ ଶ୍ରୀପତି ଦୁହେଁ ଭାବର ତିରଙ୍ଗେ ହୋ, ଭାବର ତିରଙ୍ଗେ। ବାବରେ ସେ ଓଙ୍କାର ବାସିନୀ ସେ ଶ୍ରୀମତୀଙ୍କର ଗର୍ଭରୁ ବାବରେ ସେ ବିଷ୍ଣୁ ବା ସେ ବିଷ୍ଣୁ ବା ସେ ଶ୍ରୀମତୀ ଶ୍ରୀପତିଙ୍କ ତାଙ୍କର ଔରସରୁ ସେମାନେ ବି ପୁତ୍ର ଏବଂ ଦୁହିତା ଦୁଇଟା ଜନ୍ମ କରିଛନ୍।
ହଏ। ବେ।
ସେମାନେ କିଏ?
କିଏ?
ସେମାନେ ହଉଛନ୍ତି ବାବରେ, ସେମାନେ ବି ସେ ହଉଛନ୍ତି ରାଧା ଏବଂ କୃଷ୍ଣ।
ଆଚ୍ଛା। ହଏ।
ସେଇ ରାଧାଙ୍କର ଗର୍ଭରୁ କୃଷ୍ଣ ଜନ୍ମ ହେଲେ। ବିଷ୍ଣୁ ଭଗବାନ ଅବତୀର୍ଣ୍ଣ ହେଇছে ରାଧାଙ୍କର ଗର୍ଭରୁ। ବାବରେ ଯାହାକେ କହେସନ୍ ଆମର ଗଣେଶ ବିଭୂତି ମଧ୍ୟ ପ୍ରମାଣ କରୁଛେ ଆଜ୍ଞା, ଯୋଗମାୟା ବୋଲି ଯାହାକେ କହୁଛନ୍ ଆଜ୍ଞା, ଯୋଗମାୟା ବୋଲି ଯାହାକେ କହୁଛନ୍, ତାହାକେ ରାଧା ସମ୍ବୋଧନ ଦଉଛନ୍ତି ଆମର ଗଣେଶ ବିଭୂତିରେ ପ୍ରମାଣ ଅଛି।
ହଏ। ବେ ବେ।
আর ସେଇ ବାବରେ ଯୋଗମାୟା ରାଧାଙ୍କର ଗର୍ଭରୁ, ବାବୁ ସେଇ ଯୋଗମାୟା ରାଧାଙ୍କ ଗର୍ଭରୁ କୃଷ୍ଣଙ୍କର ବାବରେ ଜନ୍ମ ହେଇଛନ୍।
ହଏ। ହଏ।
আর ସେହି କୃଷ୍ଣ, ସେଇ କୃଷ୍ଣ କାହାକେ ମାରିଛନ୍? ସେଇ କୃଷ୍ଣଙ୍କୁ ମାଇଲେ ଯଶୋଦା ସୁତ।
ଜିତ ଧରୁଆ ଭଲ କରି ପାଠଟେ ହଉ ବୋଲି ଆଶୀର୍ବାଦଟେ ଦେବ।
ସେ ଜିତ ଧରୁଆ,
ହଏ।
ଆରୁ ଦଶରଥର ବୁଆ କେନ୍ଟା ଯେ ସେଟା ଟିକେ କହିଦେବ।
ଜିତ ଧରୁଆ ବାବରେ ଜିତ ଧରୁଆ ଭଲ କରି ପାଠ ସାଠ ପଢୁ ବୋଲାନ ଦେଖବାର, ଭଲ କରି ପାଠ ସାଠ ପଢିକରି ଭଲ କରି ବଡ ବଡ ହେଲେ ବଡ ଚାକିରିରେ କରୁ ବୋଲାନ ଦେଖବାର।
ହଏ। ଓ। ହରି ବୋଲ। ହରି ବୋଲ।
আর ଦଶରଥଙ୍କ ରାଜାଙ୍କର ତାଙ୍କର ବାପା ନାଁ କାଁ ନା ବୋଲୁଛନ୍ତି? ତାଙ୍କର ବାପା ନାଁ ହଉଛନ୍ତି ଅଜ।
ଅଜ।
ହଁ, ତାଙ୍କର ବାପା ନାଁ ହଉଛି ଅଜରଥ ବା ଅଜ ବୋଲିକିରି କୁହାଯାଇଛି। ବୋଲ ଆନନ୍ଦ କବା।
ହରି ବୋଲ।
ବାବରେ, ସେଇ ଅଜଙ୍କର ପୁତ୍ର ଦଶରଥ, ଦଶରଥଙ୍କ ପୁତ୍ର ରାମଚନ୍ଦ୍ର, ସେଇ ରାମଚନ୍ଦ୍ର ବାବରେ ସେ ଧରୁଆ ବାବୁଙ୍କର ସର୍ବାରିଷ୍ଟ ଶାନ୍ତି କରନ୍ତୁ। ବୋଲ ଆନନ୍ଦ କବା।
ହରି ବୋଲ।
ଆଉ ଥରେ ଆନନ୍ଦ କବାର।
ହରି ବୋଲ।
ଆଉ ଥରେ ଆନନ୍ଦ କବାର।
ହରି ବୋଲ।
ବାବରେ, ସେ କୃଷ୍ଣଙ୍କୁ ମାଇଲେ ଯଶୋଦା ସୁତ। ବାବରେ, ତ ସେହି କୃଷ୍ଣଙ୍କର ଅଙ୍ଗରୁ କିଏ ଜନ୍ମ ହେଲା?
କିଏ?
କଂସ ଜନ୍ମ ହେଲା।
ଆଚ୍ଛା।
କେନ୍ତା ବତରେ?
କେନ୍ତା ବତରେ?
ତାଙ୍କର ଝାଳରୁ ନିର୍ଗତ ହେଇଥିବା, ବାବରେ, ଝାଳରୁ ନିର୍ଗତ ହେଇଥିବା ଗୋଟେ ଅସୁର। ଅସୁର କିଏ?
କିଏ?
ସେ ହଉଛନ୍ତି କଂସ ବାବ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଭଗବାନଙ୍କର ଝାଳରୁ ଜନ୍ମ ହେଇଥିଲେ ଗୋଟେ ଅସୁର, ଆର୍ ସେ ଅସୁର ହଉଛନ୍ତି ବାବରେ କଂସ। ଆର୍ ସେ କଂସ ବାବରେ, ସେ କଂସ ଯାହା ଏବଂ କୃଷ୍ଣ ତାହା, ଯେହେତୁ ତାଙ୍କର ଅଙ୍ଗରୁ ଜନ୍ମ, ତାଙ୍କର ବ୍ରହ୍ମରୁ ଜନ୍ମ, ତାଙ୍କର ଝାଳରୁ ଜନ୍ମ, ତେଣୁକରି ବାବରେ ସେ କୃଷ୍ଣଙ୍କୁ ମାଇଲେ କିଏ?
କିଏ?
ବାବରେ, ଯେନ୍ ଯଶୋଦା ସୁତ ବାଇଲେ, ବାବରେ, ଦେବକୀଙ୍କର ସୁତ ବା ଯଶୋଦାଙ୍କର ସୁତ ସେଇ କୃଷ୍ଣ ଭଗବାନ, ସେଇ କୃଷ୍ଣଙ୍କୁ ମାଇଲେ ଅର୍ଥ ହେଲା ସେ କଂସକେ ମାରିଛନ୍। ଏଟା ଗଣେଶ ବିଭୂତିର ପ୍ରମାଣ ଅଛି ଆଜ୍ଞା ମାନେ। ଦୂତୀ ଗୋ ଆଜ୍ଞା, ଯାହା ଜାଣି ଥିଲି ଆଜ୍ଞା କହିଲି ବୁଝାଇ। ଆଜ୍ଞା, ଯାହା ଜାଣିଥିଲି ଆଜ୍ଞା ମୁଇଁ କହିଲି ବୁଝାଇ ହୋ, କହିଲି ବୁଝାଇ। আর ଦୋଷା ଦୋଷ ନ ଧରିବ ହେ ପଣ୍ଡିତ ଭାଇ ହୋ, ହେ ପଣ୍ଡିତ ଭାଇ। ବାବୁରେ, ସେ ଆଜ୍ଞା 10 ଟଙ୍କା ଦେଇଛ ନା ଠେଟେଲର ବା ସେ ବାଣୀର ତାର ଘତାନ ନା କାଏନା, ତାର ଘତାନ ହଉଛି ମକର ଧ୍ୱଜ ବୋଲି ପ୍ରମାଣ ଅଛି ଆଜ୍ଞା। ଚାଚେରୀ ଲୀଳାର ପ୍ରମାଣ ଅଛି। ସେ ଚାଚେରୀ ଲୀଳା ଦେଖିବେ ବାବୁରେ, ତାର ନାଁ ହଉଛି ମକର ଧ୍ୱଜ ବାବା। ଠେଟେଲ ବା କୁଟିଲାର ତାର ହଜବେଣ୍ଡ ବୋଲେ ତାର ସ୍ୱାମୀ ନାଁ ହଉଛି ବାବୁରେ, ତାର ନାଁ ହଉଛି ମକର ଧ୍ୱଜ। ହଁ।
ନଟବର କୁଞ୍ଜ ବିହାରୀ କଥାଟେ ସନ୍ଦେହ ମୋହରି ଗୋ, ନଟବର କୁଞ୍ଜ ବିହାରୀ ମା, ନଟବର କୁଞ୍ଜ ବିହାରୀ। କଥାଟେ ସନ୍ଦେହ ହେଲା ମୋହରି ଗୋ, ନଟବର କୁଞ୍ଜ ବିହାରୀ ମା, ନଟବର କୁଞ୍ଜ ବିହାରୀ। ଆଗ ନାଭି ନାଡ଼ କାଟିଲା କିଏ? କହିଦେବ ହେ ଦୟାମୟ ଗୋ, କହିଦେବ ହେ ଦେବ ରାୟ। କେଉଁ କେଉଁ କାଷ୍ଠେ ଅନଲ ଲଗାଇ, କେଉଁ କେଉଁ କାଷ୍ଠେ ଅନଲ ଲଗାଇ, କେ ନାଭି ସେକିଲେ ଯତନ କରି ଗୋ, ନଟବର କୁଞ୍ଜ ବିହାରୀ ମା, ନଟବର କୁଞ୍ଜ ବିହାରୀ। ବାବୁ ଗୋ।
ହଁ।
ଆଗ କେତେ ଦିନେ ରଙ୍ଗିଲ ଭୁଇ, କହ ବାପ କଳା କହ୍ନାଇ ଗୋ, କହ ବାପ କଳା କହ୍ନାଇ। କେତେ ଦିନ ପରେ ଚାଲିଲ ପାଦରେ ଗୋ, ଚାଲିଲ ଗୋପରେ। ଶିଖି ଚୂଡ଼ା ତୁମେ ବାନ୍ଧିଲ ହରି, ନଟବର କୁଞ୍ଜ ବିହାରୀ ମା, ନଟବର କୁଞ୍ଜ ବିହାରୀ।
କେତେ ଦିନେ ଫଳିଲେ କାନ, କହ ଗଲା ମଧୁସୂଦନ, ଆଗୋ କହ ଗଲା ମଧୁସୂଦନ। ସୁଦାମା କହି ବିପିନର ଭାଇ, ସୁଦାମା କହି ବିପିନର ଭାଇ, କାଳ ଯମ ମତେ ବଗାରି ଗୋ, ନଟବର କୁଞ୍ଜ ବିହାରୀ ମା, ନଟବର କୁଞ୍ଜ ବିହାରୀ। ବାବୁ ଗୋ।
ହଁ ହଁ।
ଏ ପିଲା।
ହଁ।
କିଏ ତୁମ ନାଭିନାଡ଼ କାଟିଥିଲେ?
ହଁ ହଁ।
କେତେ ଦିନେ ପାଦରେ ଚାଲିଥିଲ?
ହଁ ହଁ।
ଶିଖିଚ କିଏ ବାନ୍ଧିଥିଲେ?
ହଁ ହଁ।
ତୁମର କାନ କିଏ ଫୁଡ ଫୁଡ କରିଥିଲେ ଯେ?
ହଁ ହଁ।
କଥା ଯଦି କହିଦେବ, ଏଇ ଗଲିଆ ଆଇଲି।
ବାବରେ, ତାହା ଟିକେ ବୁଝେଇ ଦେବାକେ ପଡବା। ନାଭି ନାଳ କାଟିଲା କିଏ ଆର୍ କହିଦେବ ହେ ଦୟାମୟୀ।
ଆଚ୍ଛା।
ଭଗବାନଙ୍କର ନାଭି ନାଡ଼ଟା କିଏ କାଟିଥିଲା ତାହା ଟିକେ ମୁଇଁ ବୁଝେଇକିରି କହିଦଉଛେ ମୋର।
ପର୍ଛା ଖୋଲି ଦିଅ।
ପର୍ଛା ଖୋଲିକିରି କହିଦଉଛେ ବାବରେ, ଯେତେବେଳେ କୃଷ୍ଣ ଭଗବାନ ସେ ବନ୍ଦିଶାଳରେ ଜନ୍ମ ହେଲେ ମଥୁରାପୁରରେ, ଆର୍ ସେ ମଥୁରାପୁରରୁ ବାବୁରେ ତାରାମଣି ତମ୍ବା ଖପରାର ଧରିକିରି ଆସୁଛନ୍ ବସୁଦେବ। ରାତା ରାତି ନେଇକିରି ଯଶୋଦାଙ୍କର କୋଳରେ ଶୋଇଦେଲେ, ମତେ ଯଶୋଦା କୋଳେ ଶୁଆଇଦେଲେ, ବିଜୁଳି କନ୍ୟା ଧରି ବାହୁଡ଼ିଲେ। ପାହିଲା ସକାଳ ଶୁଣ ସଜନୀ, ଦେଖି ଚକିତ ହେଲେ ନନ୍ଦରାଣୀ, ମୋ କାନ୍ଦି କମ୍ପିଲା ପୁଣି, ଆ ସର୍ବ ଗୋପ ନଗର ଗୋପିକା ଯେତେକ ଧାଇଁ ଆସିଲେ କଶୁଣି। ମତେ ଯେତେବେଳେ ଯଶୋଦାଙ୍କର କୋଳରେ ଶୋଇ ଦେଇଛନ୍ ଆର୍ ବିଜୁଳି କନ୍ୟାକେ ଧରିକିରି ପଳେଇ ଗଲେ। ହଁ, ତାପରେ ସକାଳ ପାହି ଆସିଲା ଯେତେବେଳେ ମୁଇଁ ରା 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 କରି ଯେତେବେଳେ କାନ୍ଦିଦେଲି, ହଁ, ମୋର କାନ୍ଦବାର ଗୋପନଗର ଚହଟି ଗଲା ଆର୍ ସମସ୍ତେ ଉଠି ପଡିଲେ, ମୋର କାନ୍ଦିରେ ଉଠି ପଡିଲେ। ଆର୍ ଯେତେବେଳେ ପଳେଇ ଆସିଛନ୍, କେନ୍ କାନ୍ଦୁଛନ୍, କି କାନ୍ଦୁଛି ଯେତେବେଳେ ବଇଲେ, ଦେଖି ଆଇଲେ ନନ୍ଦ ରଜା ଘରେ ଗୋଟେ ପିଲାଟେ ହେଇଛି ରେ, ପିଲାଟେ ହେଇଛି ବଇଲେ।
ଆଚ୍ଛା।
ମତେ ଦେଖି ସର୍ବେ ଆନନ୍ଦ ହେଲେ, ଉତ୍ତମ ଜଳେ ସ୍ନାନ କରାଇଲେ। ହଁ, ତାପରେ କାଣା ହେଇଛି ମୋର ଧନ, ନାଭି ନାଡ଼ କିଏ କାଟିଲା?
କିଏ?
ହଁ, ଆଗୋ ଧାଇ ମାତା ମାନେ ମୋର ନାଭି କାଟିଲେ, ଦଳ ଅଏଳା କୁଙ୍କୁମ ବଳିଲେ। କାଁଥିରେ ନାଭି କାଟିଥିଲେ ଜାଣିଛ ତା? ଆଗ ସୁବର୍ଣ୍ଣ ଶାମୁକା ହସ୍ତେ ଧଇଲେ, ଆର ଧାଇ ମାତା ମାନେ ମୋର ନାଭି କାଟିଲେ, ଦଳ ଅଏଳା କୁଙ୍କୁମ ବଳିଲେ, ଆର ସୁଗନ୍ଧ ତୈଳ ଆଣି ସତ୍ୱରେ ଯେ ଦେବଦାରୁ ଚନ୍ଦନରେ ଆଗ ଗୁରୁ କାଷ୍ଠରେ ଗୋ ସମିଧ ଲଗାଏ, ସଜନୀ ଗୋ সোনা ମୁହିଁ ମୋର ଯତନେ ନାଭି ସେକିଲେ। ସଜନୀ ରେ সোନା ମୁହିଁ ମତ ଯତନେ ନାଭି ସେକିଲେ ରେ, ଯତନେ ନାଭି ସେକିଲେ ଗୋ, ଯତନେ ନାଭି ସେକିଲେ। ବାବରେ, ଗୋଟେ କଥା କାଣା ହେଲା, ଦେବଦାରୁ ଚନ୍ଦନରେ ଓ ଗୁରୁ କାଷ୍ଠରେ ସମିଧ ଲଗାଇ। ତାର ଅର୍ଥ ହେଲା ଦେବଦାରୁ ଗଛ, ଚନ୍ଦନ ଗଛ ଏବଂ ଦେବଦାରୁ କାଠ, ଚନ୍ଦନ କାଠ ଏବଂ ଅଗୁରୁ କାଠ, ଇ ତିନିଟା କାଠକେ ବାବରେ ଅତରା, ଆଜିକାଲି ଯେନ୍ତା କହେସନ୍ ଅତରା ବା ଅନଳ ଲଗେଇଦେଲେ, ଦେବଦାରୁ ଚନ୍ଦନରେ ସମିଧ ଲଗାଇ ଅଗ୍ନି ଲଗେଇଦେଲେ, ଆର୍ ସେ ଅଗ୍ନିରେ ମୋର ନାଭିକେ ସେକିଲେ ଦଳ। ବୁଝିପାରୁଛ? ଯତନେ ମୋର ନାଭି ସେକିଲେ, ବୁଝିପାରୁଛ ତା ବାବୁ? ହରିବଂଶରେ ପ୍ରମାଣ ଅଛି, ଧାଇ ମାତା ମାନେ ମୋର ନାଭି କାଟିଲେ ସୁବର୍ଣ୍ଣ ଶାମୁକା ହସ୍ତେ ଧରିକିରି। ହେଲେ ଆର୍ ବି ଅନ୍ୟ ପୁରାଣରେ ପ୍ରମାଣ ଅଛି ବାବୁରେ, ପୂର୍ଣ୍ଣମାସୀ ମୋର ନାଭି କାଟିଲେ ବୋଲି ବି ପ୍ରମାଣ ଅଛି ବାବୁ। ହେଲେ ବାବୁ, ତ ତାପରେ କାଣା ହେଲା, ସଜନୀ ଗୋ ଯତନେ ନାଭି ସେକିଲେ। ଆଗ 30 ଦିନରେ ମୁଇଁ ରଙ୍ଗିଲି ଭୁଇଁ, 40 ଦିନରେ ମୁଇଁ ପାଦେ ଚାଲିଲି। ବୁଝିପାରୁଛ ତ? ମୋର ମା ଯଶୋଦାର ତାର କ୍ଷୀର କେତେ ଶକ୍ତି ଯେ ତମେ ଚିନ୍ତା କର। ମାସେ ନାଇଁ ହେଉତା ୟାର ମୁଇଁ ଗୁରୁଣ୍ଡି ଗୁରୁଣ୍ଡି ବାବରେ ଏରୁଣ୍ଡି ଉପରେ ମୁଇଁ ତାର ମାନେ ଗୁରୁଣ୍ଡି ଥିଲି, ବୁଝିଲି ତ? ମୁଇଁ ରଙ୍ଗୁଥିଲି ତାର ଅର୍ଥ ବାବରେ ପିଢାରେ ଇ ପିଢାକେ ସେ ପିଢା, ସେ ପିଢାକେ ସେ ପିଢା, ମୁଇଁ ରଙ୍ଗି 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 ଯାଉଥିଲି। ମାସେ ହେଇଥିଲା ଆରୁ। ଆଗ 30 ଦିନରେ ମୁଇଁ ରଙ୍ଗିଲି ଭୁଇଁ, 40 ଦିନରେ ମୁଇଁ ପାଦେ ଚାଲିଲି। ଯେତେବେଳେ ମତେ 40 ଦିନ ହେଇଗଲା, ଇ କାଠିକେ ଧରିକିରି ଏନ୍ତା କରି ଠିଆ ହେଇକିରି ଏନ୍ତା ଏନ୍ତା କରି କାଠିକେ ଧରିକିରି ମୁଇଁ ଚାଲୁଥା, ସେ କାଠିକେ ଧରିକି ଚାଲୁଥା, ସେ କାଠିକେ ଧରିକି ଚାଲୁଥା। ଆଗ 40 ଦିନରେ ମୁଇଁ ପାଦେ ଚାଲିଲି, 1.5 ମାସରେ ମୋର ଫଡ଼ିଲେ କାନ। 1.5 ମାସ ବାଲା କେତେ ଦିନ? 45 ଦିନ ହେଲା। ଆର୍ ସେ 45 ଦିନର ଦିନେ ମୋର କାନକେ ଫୁଡ଼ିଲେ ମୋର ଧନ। ଆଗ 45 ଦିନେ ମୋର ଫୋଡ଼ିଲେ କାନ, ଶୁଭ ବେଳେ ସେଦିନ ଇ ମୋର ଚୂଳ କଲେ ବନ୍ଧନ ଯେ ଯଶୋଦା ଆନନ୍ଦ ହେଲେ। ଆଗ ହରିବଂଶ ଦ୍ୱିତୀୟ ଖଣ୍ଡରେ ପ୍ରମାଣ, ଆଗ ହରିବଂଶ ଦ୍ୱିତୀୟ ଖଣ୍ଡରେ ଅଛି ଏଟା। ଅଧମ ବିପିନ ବୋଲେ ରେ ସଜନୀ, ଅଧମ ବିପିନ ବୋଲେ, ଅଧମ ବିପିନ ବୋଲେ ଗୋ ସଜନୀ, ଅଧମ ବିପିନ ବୋଲେ ଗୋ ସଜନୀ, ଅଧମ ବିପିନ ବୋଲେ। ବାବୁରେ, ଦୁତିକେ ପତ୍ର ତ ହେଲା କାଁ ଯେ?
ଏକ ନମ୍ବର ଗୋ।
ହେଲା ତମର ଧନ, ହେଲା ଆଜ୍ଞା ମାନଙ୍କର ପ୍ରଶ୍ନ ଉତ୍ତର ଅଛି ଏଛେନ୍ ବର୍ତ୍ତମାନ। ମୁଇଁ ଟିକେ କହିଦେସି, 2 ମିନିଟ୍ 5 ମିନିଟ୍ ମାତ୍ର କହିଦେମି, ତାପରେ ମୋର ଆଧାର ଖାଇ ଯାଇ ଯେତେ ବି ଲାଗବା। ପହଲା କାଣା କହେମା ତ ବିଷ୍ଣୁ ଭଗବାନଙ୍କର ମେଛା ଦାଢ଼ି କାଁ କରି ନାଇଁ ହେଁ ତ କହିଦେମା। ତାହେଲେ ପ୍ରଥମରେ କହିଦେମା ବାବରେ, ନିରାକାର ଅଙ୍କ ବ୍ରହ୍ମରୁ ଆଜ୍ଞା, ନିରାକାର ଅଙ୍କର ବ୍ରହ୍ମରୁ ଯୋଗ ମାୟା ଗର୍ଭ, ଯୋଗ ମାୟା ଗର୍ଭ। ବାବରେ, ଜନମ ହୋଇଲେ ବ୍ରହ୍ମା ବିଷ୍ଣୁ ଶିବ ପ୍ରଭୁ, ବିଷ୍ଣୁ ଶିବ ପ୍ରଭୁ। ବାବରେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଇ ତିନି ଭାଇ ଜନ୍ମ ହେଲେ ବାବୁ। ଆଜ୍ଞା ମାନେ ଟିକେ ମନେ ରଖୁଥିବେ ଯେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଭାଇ ଜନ୍ମ ହେଲେ। ତାପରେ କାଣା ହେଇଛେ ମୋର ଧନ? ବାବରେ, ଯେତେବେଳେ ଜନ୍ମ ହେଇ ସାରିଲା ପରେ ଏଇ ପୃଥିବୀ ମେଦ ମେଦାରେ ମେଦିନୀ ସ୍ଥାପନା କଲେ ବାବରେ। ତାପରେ କାଣା ହେଲା? ଯେତେବେଳେ ଜନ୍ମ ହେଇ ସାରିଲା ପରେ ବାବରେ, କିଏ କେନ୍ ଜାଗାରେ ରହିଲେ ବାବରେ? ବ୍ରହ୍ମ ବୈକୁଣ୍ଠରେ ବାବୁ, ବ୍ରହ୍ମା ବାସ ସ୍ଥାନରେ ବ୍ରହ୍ମା କଲେ ସ୍ଥାନ। ଆଗୋ ବ୍ରହ୍ମ ବୈକୁଣ୍ଠରେ ଦେଖ, ବ୍ରହ୍ମା କଲେ ସ୍ଥାନରେ, ବ୍ରହ୍ମା କଲେ ସ୍ଥାନ। আর ଅନନ୍ତ ବୈକୁଣ୍ଠ ବିଷ୍ଣୁ କଲେ ବାସ ସ୍ଥାନ ହୋ, କଲେ ବାସ ସ୍ଥାନ। ବାବରେ, କୈଳାସ ବୈକୁଣ୍ଠ ଯାଇ ଶିବଙ୍କର ସ୍ଥାନରେ ଶିବ ବାସ ସ୍ଥାନ, ଶିବ ବାସ ସ୍ଥାନ। ବାବରେ, କିଏ କେନ୍ ଜାଗାରେ ରହିଲେ? ଅନନ୍ତ ବୈକୁଣ୍ଠରେ କିଏ ରହିଲେ? ବିଷ୍ଣୁ ଭଗବାନ ରହିଲେ। ଅନନ୍ତ ସାଇ ଅନନ୍ତ ଶଯ୍ୟାରେ ଶୋଇଛନ୍। ଏବଂ ବ୍ରହ୍ମ ବୈକୁଣ୍ଠରେ କିଏ ରହିଲେ? ବ୍ରହ୍ମା ରହିଲେ। ଏବଂ କୈଳାସ ବୈକୁଣ୍ଠରେ ଯାଇକରି କିଏ ରହିଲେ ବାବରେ? ଦେବ ଦେବ ମହାଦେବ ରହିଲେ। ହେଲେ ବାବୁରେ, ତ ବିଷ୍ଣୁ ଭଗବାନ ଯେତେବେଳେ ଅନନ୍ତ ବୈକୁଣ୍ଠରେ ରହିଲେ, ଅନନ୍ତ ବୈକୁଣ୍ଠ ବୋଇଲେ ବାବୁରେ ତ ବାସୁକି ନାଗ ବା ଅନନ୍ତ ନାଗ, ବାସୁକି ନାଗ ବା ସେ ଅନନ୍ତ ନାଗ ପୃଷ୍ଠରେ କିଏ ରହିଛନ୍ ଆଜ୍ଞା? କ୍ଷୀର ସମୁଦ୍ର ଅଛି, ତାହାକେ କ୍ଷୀର ବୈକୁଣ୍ଠ ମଧ୍ୟ ଅନ୍ୟତମ କୁହାଯାଏ ବାବା। ସେଇ କ୍ଷୀର ବୈକୁଣ୍ଠରେ ସେଇ କ୍ଷୀର ସମୁଦ୍ର ଅଛି। ସମୁଦ୍ର ଉପରେ କିଏ ଅଛନ୍ ବାବରେ? ଅନନ୍ତ ଶଯ୍ୟା ପାରିକିରି ରଖିଛନ୍। ଆର୍ ସେ ଶଯ୍ୟାର ଉପରେ କିଏ ଶୋଇଛନ୍? ବିଷ୍ଣୁ ଭଗବାନ ଶୋଇଛନ୍। ତ ତେଣୁକରି ବାବୁରେ, ତାହେଲେ କାଣା ହେଇଛେ? ସେ ଯେନ୍ ଅନନ୍ତ ଶଯ୍ୟାରେ ବିଷ୍ଣୁ ଭଗବାନ ଶୋଇଲେ ବାବୁରେ, ଆପଣ ମାନେ ମନେ ରଖିଥିବେ ଆଜ୍ଞା, ସର୍ପଙ୍କର ଶରୀରେ ଆଜ୍ଞା, ସର୍ପ ଶରୀରରେ ଆଜ୍ଞା, ବାବୁରେ, ସର୍ପ ଶରୀରରେ ଆଜ୍ଞା ନାହିଁ ତ ହିଁ କେଶ ହୋ, କେଶ ନାହିଁ ତ ହିଁ। ବାବରେ, ହର ମୋହନ ଶକ୍ତି ଯେ ସର୍ପଙ୍କର ନାହିଁ ହୋ, ସର୍ପଙ୍କର ନାହିଁ। ଆପଣମାନେ ଦେଖିଥିବେ ସର୍ପମାନଙ୍କର ଶରୀରରେ କୌଣସି କେଶ ବା ବାଲ ନାଇଁନ।
ନାଇନ।
ବୁଝିପାରୁଛ? ବା ଚୁଟି ନାଇନ, କୌଣସି ପ୍ରକାର କେଶ ନାଇନ ସର୍ପଙ୍କର ଶରୀରରେ। ତାଙ୍କର ଶରୀରରେ ଯେହେତୁ ଶକ୍ତି ନାଇନ, ସେ କେଶ ଉତ୍ପାଦନର ଶକ୍ତି ନାଇନ, ଏଣୁକରି ସର୍ପଙ୍କ ଶରୀରରେ ଶକ୍ତି ଭାବରେ କେଶହୀନ।
ଆଚ୍ଛା, ଆଚ୍ଛା।
ସେମାନଙ୍କର ଶରୀର କେଶ ନାଇଁ ନା।
ନାଇଁ ନ।
ଏଣୁକରି ସେଇ କେଶହୀନ ପିଠିରେ ବା ସର୍ପ ପିଠିରେ ବିଷ୍ଣୁ ଭଗବାନ ବାବରେ ଚିରସ୍ଥାୟୀ ହେଇକିରି ଯେତେବେଳେ ବସିଛନ୍ ବା ଶୋଇଛନ୍, ଏଣୁକରି ସେଇ ଶକ୍ତି, ସେଇ କେଶହୀନ ଶକ୍ତିଟା ବାବରେ ବିଷ୍ଣୁ ଭଗବାନଙ୍କ ଶରୀରରେ ଆବିର୍ଭୂତ ହେଇଯାଇଛି।
ଆଚ୍ଛା। ଶୋଇଛନ୍।
ଏଣୁକରି ତାଙ୍କର ସେଇ ଶକ୍ତି ବଳରେ ବା କେଶହୀନ ଶକ୍ତି ଥିବାରୁ ସର୍ପଙ୍କ ଶରୀରରେ ସେଇ ଶକ୍ତି ଭଗବାନ ଶ୍ରୀ ବିଷ୍ଣୁଙ୍କ ଶରୀରରେ ବାବରେ ଲୀନ ହେଇଯାଇଛି। ଏଣୁକରି ଆଜ୍ଞା ବିଷ୍ଣୁଙ୍କର ଜଟା ଦାଢ଼ି, ବିଷ୍ଣୁଙ୍କର ନିଶ ଦାଢ଼ି ନାହିଁ ହୁଅ ସୁଜନ ହୋ, ନାହିଁ ହୋ ସୁଜନ। ଆଜ୍ଞା ମୁଁ ଜ୍ଞାନହୀନ କହିଲି, ଏ ଯାହା ଶାସ୍ତ୍ରରେ ପ୍ରମାଣ ହୋ, ଯାହା ଶାସ୍ତ୍ରରେ ପ୍ରମାଣ ହୋ, ଶାସ୍ତ୍ରରେ ପ୍ରମାଣ। ବାବରେ, ଭଗବାନଙ୍କର ଜଟା ଦାଢ଼ି କାଁ କରି ନାଇଁ ନ ବୋଲିକିରି କହିଲେ, ଏଣୁକରି ଆମେ କହିଲା ଦୂତୀ ଗୋ, ହେଲା ତମର ଧନ, ତାହେଲେ ମୋର ରାଧା ମାଇକେ ଆନିଦେବ ଯ। ତାକର ବିନା ମୁଇଁ ବଞ୍ଚି ନାଇଁ ପାରନ ମୋର ଧନ। ଦୂତୀ ଗୋ, କାର ସାଙ୍ଗେ ଆସୁଥିଲ ହେଟା ଗୋ ଦୂତୀ? ଆରେ ମନେ ଦିଶୁ ଥାରେ ସୁନା, ଆର ହସି ମୁରୁଥା। ଏ କାର ସାଙ୍ଗେ ଆସୁଥିଲ ହେଟା, ଏ କାର ସାଙ୍ଗେ ଆସୁଥିଲ ହେଟା ଗୋ ଦୂତୀ? ବନେ ଦିଶୁଥା ରେ ସୁନା, ଓ ଦିଶୁଥା। ଆଜ୍ଞା।
ଗୌର କେତେ ପ୍ରକାର ଯେ ବୁଝାବେ।
ଗୌର କେତେ ପ୍ରକାର? ହଁ। ମୁଇଁ ଡଣ୍ଟା ଏକଲା କରମି ଆଜ୍ଞା? ଆର୍ ଫେନ୍ ତ ରାଧା ଅଛନ୍, ଦୂତୀ ଅଛନ୍, ବାଣୀ ଅଛନ୍, ଢୁଲିଆ ଅଛନ୍। ହଁ, ଠିକ ଅଛି। ହଁ? ନାଇଁ ଡାକେ। ମୋର୍ ମନଟା ତାକର୍ ଲାଗି କହ ତ ହେଲା ବେଲିକେ। ହଁ, ବାବରେ, ଆକ୍ସି ଗୌଡ଼ କି ନାକ୍ସି ଗୌଡ଼ ଆର୍ ଭୁଏ ବଗର୍ତ୍ତି ପଛର ଗୌଡ଼, ଏନ୍ତା କରି ତ କେତେ ନା କେତେ ଗୌଡ଼ ଅଛନ୍। ଗୌଡ଼ ମାନଙ୍କର ଜନ୍ମ ବିବରଣ କହେଲା ବେଲକେ ସମୟ ବହୁତ ହେବା ଆଜ୍ଞା ମାନେ, ଟିକେ ମତେ ମାଫ କରବେ ଆଜ୍ଞା। ହଁ, ଟିକେ ଆଗକି ଯିମୁ। ମୋର୍ ମନଟା ତ କହ ତ ହେଲା ନା। ଏ କାର ସାଙ୍ଗେ ଆସୁଥିଲ ହେଟା, ଏ କାର ସାଙ୍ଗେ ଆସୁଥିଲ ହେଟା ଗୋ ଦୂତୀ? ଓ ମନେ ଦିଶୁଥା ଲୋ ସୁନା, କଜଲ ମାଖିଥା। ଓ ମନେ ଦିଶୁଥା ରେ ସୁନା, କଜଲି ଆଖିଟା। ଏନ୍ତା ଡ୍ରେସ ସାରେ ପିନ୍ଧିଥିଲା ଧନ, ଏନ୍ତା ଶାଢ଼ୀ ଗୁଟେ ପିନ୍ଧିଥିଲା ଧନ। ଏନ୍ତା ଶାଢ଼ୀ ଗୁଟେ ପିନ୍ଧିଥିଲା ଧନ, ଏନ୍ତା ଶାଢ଼ୀ ଗୁଟେ ପିନ୍ଧିଥିଲା ଧନ। ହେ ତାର ଅଣ୍ଟାକେ ବେଟି ନେଉଥା, ହେ ତାର ଅଣ୍ଟାକେ ବେଟି ନେଉଥା ଗୋ ଦୂତୀ। ଓ ମନେ ଦିଶୁଥା ଲୋ ସୁନା, ଓ ଦିଶୁଥା। ହଁ, ହଁ, ହଁ। ବାବୁରେ, ଆମର ପାଲା ଗାୟକ ଆଜ୍ଞା ପ୍ରଶ୍ନ କରିଥିଲେ ସେ ରାଧା କୃଷ୍ଣଙ୍କର ବିଷୟବସ୍ତୁ ଉପରେ। ସେ ଆଜ୍ଞା ଖୁସି ହେଇକିରି ବହୁତ ସୁନ୍ଦର ଭଲ ଭାବିକିରି ସେ ଆଜ୍ଞା ପୁଣି 100 ଟଙ୍କା ପୁରସ୍କାର କରିଛନ୍। ହଁ, ସେ ଗାୟକ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଭଗବାନ ତାଙ୍କୁ ଆଉ ଟିକେ ଉପରେ ପାହାଚକେ ନଉନ୍। ବୋଲ ଆନନ୍ଦ ଏକବାର, ଆଉ ଥରେ ଆନନ୍ଦ ଏକବାର। ଆଜ୍ଞା ପାଲା ଗାୟକ ଆମର ପଶ୍ଚିମ ଓଡ଼ିଶାର ଅତି ବିରଳ, ଅତି କମ ମିଲସନ୍ ପାଲା ଗାୟକ। ଆର୍ କିନ୍ତୁ ଆଜ୍ଞା ଯଦି ପାଲା ଗାୟକ ଆର୍ ପାଲାକେ ବଞ୍ଚେଇକି ରଖିଛନ୍ ବଏଲେ ନିଶ୍ଚିତ ରୂପେ ମୋର ମାଧ୍ୟମରେ ମୋର ଦଣ୍ଡ ନୃତ୍ୟ ମା ସୁରେଶ୍ୱରୀ ଦଣ୍ଡ ନୃତ୍ୟ ଏକାଡେମୀରେ ମୋର ଯେତେ ବି ସମ୍ଭବ ହେବା ଆଜ୍ଞାକୁ ନିଶ୍ଚିତ ରୂପେ ମୁଇଁ କିଛି ଗୁଟେ ତାଙ୍କର ପରିବର୍ତ୍ତନ ଲାଗି ମୁଇଁ ଚିନ୍ତା କରିବି ନିଶ୍ଚିତ ରୂପେ ଆଜ୍ଞା। ବାବରେ ହେଲେ ଆଜ୍ଞା ବୋଲୁଛନ୍ ଯେ ବଇଁଶୀ ଟିକେ ବଜେଇ ବଜେଇ କରି ଘରେ ଗ ବୋଲୁଛନ୍। ମୁଇଁ ଟିକେ ବଜେଇ ନା ଜାନେ ସାର୍, ମାଫ କରିବେ ସାର୍। ହେଲା ବଇଁଶୀ କିନ୍ତୁ ବାଜୁଛି ଆଜ୍ଞା, ସୁନ୍ଦର ବଇଁଶୀ ବାଜୁଛେ, ଭଲେ ବଜାବାର ଲୋକଟାକେ ଦରକାର ବାଜୁଛି। ହେଲା ବାବୁରେ, ଆଗୋ କପାଲେ ତୋର ଟିକିଲି ଟିକା, ଗୁରା ମୁହେଁ ଚୋଟ କରୁଥାଲୁ, ଗୁରା ମୁହେଁ ମାନି ଯାଉଥା। ଆଗୋ କପାଲେ ତୋର ଟିକିଲି ଟିକା, ହସିଟା ତାର ମାନି ଯାଉଥା ଗୋ, ହସିଟା ତାର ବାରି ହେଉଥା ରେ, ଲିପଷ୍ଟିକ ତାର ବାରି ହେଉଥା। ଆଗୋ କପାଲେ ତୋର ଟିକିଲି ଟିକା, ଏ ଗୁରା ଗାଲେ ଚଟ କରୁଥାଲୁ, ଗୁରା ମୁହେଁ ଚଟ କରୁଥା। ତାର ବିନା ଧନ ରହି ନାଇଁ ପାରେ ନା, ତାର ବିନା ଧନ ବଞ୍ଚି ନାଇଁ ପାରେ ନା, ତାର ବିନା ଧନ ରହି ନାଇଁ ପାରେ ନା, ତାର ବିନା ଧନ ବଞ୍ଚି ନାଇଁ ପାରେ ନା। ଦୁତି ଗୋ, ଇଟା ଲେଖିଛେ ବିପିନରେ ବଜରଙ୍ଗୀର ବେଟା, ଇଟା ଲେଖିଛେ ବିପିନରେ ବଜରଙ୍ଗୀର ବେଟା, ବନେ ଦିଶୁଥା ଲୋ ସୁନା, ଓହେଁ ଦିଶୁଥା, କାର ସାଙ୍ଗେ ବସିଥିଲ ହେଟା। ଦୁତି ଗୋ, ତମେ ଯେନ୍ ହେ କଦମ ତଳେ ଯେନ୍ ବସିଥିଲ, ହେଟା କିଏ ଗୋ ହେଟା? ଏ କାର ସାଙ୍ଗେ ବସିଥିଲ ହେଟା, ଏ କାର ସାଙ୍ଗେ ଗାଧୁଥିଲ ହେଟା, ଏ କାର ସାଙ୍ଗେ ଆସୁଥିଲ ହେଟା, ଏ କାର ସାଙ୍ଗେ ଗାଧୁଥିଲ ହେଟା ଗୋ ଦୁତି? ମୁଠା ମୁଠା ଚୁରି ପିନ୍ଧିଥାଲ ସୁନା, ଓଏ ଦିଶୁଥା।
କାଲି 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 ଇଟା।
କେନ୍ଟା ଏଇଟା? ତାକର ବି ସେମାନେ ଯେନ୍ ଚୁରି ପିନ୍ଧିଥିଲେ ନାଇଁ, ପୁରା ଗୋଲ୍ଡେନ କଲର ଚୁରି। ହଁ, ପୁରା ତାଙ୍କର ଦିହିକେ ସାଜି ଯାଉଥା। ଏ କାର ସାଙ୍ଗେ ଗାଧୁଥିଲ ହେଟା, କାର ସାଙ୍ଗେ ଆସୁଥିଲ ହେଟା, ଏ କାର ସାଙ୍ଗେ ଆସୁଥିଲ ହେଟା ଗୋ ଦୁତି? ଓ ଦିଶୁଥା ଲୋ ସୁନା, ବନେ ଦିଶୁଥା। ବାବରେ, ଆମର ଦୁତି ଯିବେ ଆର୍ ଯେନ୍ତା କରିବେ ଆଣିଦେବେ।
ମାମୁ ଗୋ, ପିଲାରିଏ ହେନ୍ତା ତୁମର ବଡ଼କେ ଧର